ସୁବର୍ଣ୍ଣପୁର ଜିଲ୍ଲାକୁ କରୋନା ମୁକ୍ତ ଘୋଷଣା ପରେ 24 ଘଣ୍ଟା ନ ପୁରୁନୁ ପୁଣି 2 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବୀର ମହାରାଜପୁରର ଲୁତୁରପଙ୍କ କ୍ୱାରେଣ୍ଟାଇନ୍ର ଖଇଲମାଳର 23 ବର୍ଷୀୟ ଯୁବକଙ୍କୁ ପଜିଟିଭ୍ ଚିହ୍ନଟ ଓ ଉଲୁଣ୍ଡାର ଉଦୟପଦର କ୍ୱାରେଣ୍ଟାଇନ୍ ସେଣ୍ଟର ଲସ୍ତଲା ଗାଁର 24 ବର୍ଷୀୟ ଯୁବକଙ୍କୁ ପଜିଟିଭ୍ ଆସିଥିବା ସ୍ୱାସ୍ଥ୍ୟ ବିଭାଗର ସୂଚନା। ଏବେ ପର୍ଯ୍ୟନ୍ତ ଜିଲ୍ଲାରେ ସର୍ବମୋଟ 31 ସଂକ୍ରମିତ ସଂଖ୍ୟା, ସେଥିମଧ୍ୟରୁ 29 ସୁସ୍ଥ ଓ 2 ସକ୍ରିୟ। ଉଲୁଣ୍ଡା ବ୍ଲକ ଉଦୟପଦର କ୍ୱାରେଣ୍ଟାଇନ୍ ସେଣ୍ଟରକୁ ସାନିଟାଇଜ୍ କରାଯାଇଛି ଅଗ୍ନିଶମ ବିଭାଗ ଦ୍ୱାରା। ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।